ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଳି ଡ୍ୟାମ୍ ସାଇଡ୍ ଓଡ଼ିଶା କ୍ଲବଠାରେ କଣିହାଁ ବ୍ଲକ କଂଗ୍ରେସର ନୂତନ ସଭାପତି ଶ୍ରୀଯୁକ୍ତ ସୁଶାନ୍ତ ଶଶିକାନ୍ତ ସାମଲଙ୍କ ଆହ୍ୱାନ କ୍ରମେ ଏକ କର୍ମକର୍ତ୍ତା ଓ କର୍ମୀ ସାଙ୍ଗଠନିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନୁଗୁଳ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ବିପଳ ଜେନା ଉକ୍ତ ସଭାରେ ସଭାପତିତ୍ୱ କରିଥିଲେ। ଉକ୍ତ ସାଙ୍ଗଠନିକ କାର୍ଯ୍ୟକ୍ରମରେ ରାଜ୍ୟ ମହିଳା କଂଗ୍ରେସ ଉପସଭାପତି ଇଞ୍ଜିନିୟର ସସ୍ମିତା ବେହେରା, ରାଜ୍ୟ ମହିଳା କଂଗ୍ରେସ ସମ୍ପାଦିକା ଏଲ୍ ମାଣିକ ପ୍ରଭା, ବରିଷ୍ଠ କଂଗ୍ରେସ ନେତା ଫକୀରମୋହନ ସାମଲ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ଦେବଦତ୍ତ ପ୍ରସାଦ ପ୍ରଧାନ ବାପୁଜୀ ଭାଇ, ଯୁବ ଏସ୍ସି ମୋର୍ଚ୍ଚାର ସଭାପତି ଧନେଶ୍ୱର ନାୟକ, ଖଗେଶ୍ୱର ନାୟକ ଏବଂ ଆଞ୍ଚଳିକ କର୍ମୀମାନେ ଯୋଗଦାନ କରିଥିଲେ। ଆଗକୁ ତ୍ରିସ୍ତରୀୟ ନିର୍ବାଚନ ଥିବାରୁ ତୃଣମୂଳ ସ୍ତରରେ କେମିତି କଂଗ୍ରେସର ସାଙ୍ଗଠନିକ ସ୍ଥିତି ଦୃଢ଼ୀଭୂତ ହୋଇପାରିବ, ସେ ବିଷୟରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ କେମିତି ଅନୁଗୁଳ ଜିଲ୍ଲା ଏବଂ ସାରା ଓଡ଼ିଶାରେ କଂଗ୍ରେସର ସୁଦୃଢ଼ ହୋଇପାରିବ, ସମସ୍ତ କାର୍ଯ୍ୟକର୍ତ୍ତା ଓ କର୍ମୀ ନିଷ୍ଠାପର ଭାବେ କାର୍ଯ୍ୟ କରିବା ପାଇଁ ସଭାପତି ଆହ୍ୱାନ କରିଥିଲେ। କଣିହାଁରୁ ଚନ୍ଦନ କୁମାର ପାଣିଙ୍କ ରିପୋର୍ଟ, ଅଭିୟାନ ସମାଚାର।